ଆଜି ଲର୍ଡ ପ୍ରଶିକ୍ଷଣ କେନ୍ଦ୍ର ଢେଙ୍କାନାଳଠାରେ ଲର୍ଡ ସ୍ୱେଚ୍ଛାସେବୀ ସଂଗଠନ ତରଫରୁ ରାଜ୍ୟସଭା ସାଂସଦ ପଦ୍ମବିଭୂଷଣ ଡ଼କ୍ଟର ରଘୁନାଥ ମହାପାତ୍ରଙ୍କ ସ୍ମୃତିସଭା କାର୍ଯ୍ୟକ୍ରମ ଅନଲାଇନ୍ ମାଧ୍ୟମରେ ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ଓଡ଼ିଶା ସାହିତ୍ୟ ଏକାଡେମୀର ସଦସ୍ୟା ତଥା ଅଧ୍ୟାପିକା ଡ଼କ୍ଟର ପୁଷ୍ପଲତା ରଥ ଓ ଓଡ଼ିଶା ଲଳିତ କଳା ଏକାଡେମୀର ସଦସ୍ୟ ଶିଳ୍ପୀ ପରେଶ ପଟ୍ଟନାୟକ ଅତିଥି ଭାବରେ ଯୋଗ ଦେଇଥିଲେ। ଲର୍ଡ ଅନୁଷ୍ଠାନର ନିର୍ଦ୍ଦେଶକ ଶ୍ରୀ ଭାରତଭୂଷଣ ବେହେରା ସଭାପତିତ୍ୱ ଓ ଅତିଥିମାନଙ୍କର ସୂଚନା ପ୍ରଦାନ କରିଥିଲେ। ପ୍ରଥମେ ଡ଼କ୍ଟର ରଘୁନାଥ ମହାପାତ୍ରଙ୍କ ପ୍ରତିମୂର୍ତ୍ତିରେ ଅତିଥିମାନେ ପୁଷ୍ପମାଲ୍ୟ ପ୍ରଦାନ କରିଥିଲେ। ଅଭିଭାଷଣରେ ଡ଼କ୍ଟର ମହାପାତ୍ରଙ୍କ ଜୀବନୀ ଉପରେ ଆଲୋକପାତ କରାଯାଇଥିଲା। ତାଙ୍କର ଅମର ଆତ୍ମାର ସଦ୍ଗତି କାମନା ସହ ପରିବାର, ବନ୍ଧୁ ସ୍ୱଜନଙ୍କୁ ସମବେଦନା ଜଣାଇଥିଲେ। ପରେ ପରେ ଡ଼କ୍ଟର ମହାପାତ୍ରଙ୍କ ସ୍ମୃତିରେ କବିତା ପାଠ ଓ ଭଜନ ସନ୍ଧ୍ୟା କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ଭଜନ ସନ୍ଧ୍ୟା କାର୍ଯ୍ୟକ୍ରମରେ ଶ୍ରୀ ଜିତେନ୍ଦ୍ର କୁମାର ବେହେରା ଓ ଶ୍ରୀ ପ୍ରକାଶ କୁମାର ପରିଡ଼ା ଭଜନ ପରିବେଷଣ କରିଥିଲେ। ଶେଷରେ ଅନୁଷ୍ଠାନର ଉପଦେଷ୍ଟା ଶ୍ରୀମତୀ ଶୁଭଶ୍ରୀ ବେହେରା ଧନ୍ୟବାଦ ଦେଇଥିଲେ। ଅନଲାଇନ୍ ମାଧ୍ୟମରେ ଦେଖୁଥିବା ଦର୍ଶକମାନେ କାର୍ଯ୍ୟକ୍ରମକୁ ଉଚ୍ଚ ପ୍ରଶଂସା କରିଥିଲେ। ଢେଙ୍କାନାଳରୁ ଭାରତଭୂଷଣ ବେହେରାଙ୍କ ରିପୋର୍ଟ, ବୁଲେଟିନ୍ ଭାରତ।